ଦୀପିକା ପାଦୁକୋନ୍ ବଲିଉଡର ସବୁଠାରୁ ଚର୍ଚ୍ଚିତ ଚେହେରା। ତାଙ୍କ ଅଭିନୟ ଦକ୍ଷତା ପାଇଁ ସେ ସବୁବେଳେ ଚର୍ଚ୍ଚାରେ ଥାନ୍ତି। ତାଙ୍କ ଫିଲ୍ମର ସଫଳତା ହାର ଏତେ ଯେ ଫିଲ୍ମ ନିର୍ମାତା ତାଙ୍କ ସହିତ କାମ କରିବାକୁ ଆଗ୍ରହୀ ହୁଅନ୍ତି। ତଥାପି ଦୁଇଟି ଦକ୍ଷିଣ ଭାରତୀୟ ଫିଲ୍ମ ଛାଡ଼ିବା ପରେ ଦୀପିକା ପାଦୁକୋନ୍ ଶିରୋନାମାରେ ଅଛନ୍ତି। ଗୋଟିଏ ପଟେ ସନ୍ଦୀପ ରେଡ୍ଡି ଭାଙ୍ଗାଙ୍କ ସହ ସିଫ୍ଟକୁ ନେଇ ତାଙ୍କର 8 ଘଣ୍ଟା ଧରି ମତଭେଦ ହୋଇଥିଲା। ଅନ୍ୟପଟେ ନିର୍ଦ୍ଦେଶକ ନକାରାତ୍ମକ ପିଆର ବିଷୟରେ ମଧ୍ୟ ପ୍ରଶ୍ନ ଉଠାଇଥିଲେ। ଏବେ ରିପୋର୍ଟ ଯାହା ଆସୁଛି ଯେ ଅଭିନେତ୍ରୀ କଲ୍କିର ସିକ୍ୱେଲ ପାଇଁ ତାଙ୍କର ଫିସ୍ ବୃଦ୍ଧି କରିଛନ୍ତି, ଯାହାପରେ ନିର୍ମାତା ତାଙ୍କୁ ପ୍ରୋଜେକ୍ଟରୁ ବାହାର କରିବାକୁ ନିଷ୍ପତ୍ତି ନେଇଛନ୍ତି। ଦୀପିକା ପାଦୁକୋନ୍ ବର୍ତ୍ତମାନ ପୋଲାଣ୍ଡରେ ଅଛନ୍ତି। ଏହି ଘଟଣାକୁ ନେଇ ଅଭିନେତ୍ରୀ ତାଙ୍କ ସୋସିଆଲ ଆକାଉଣ୍ଟରେ ସେୟାର କରିଛନ୍ତି। ଦୀପିକାଙ୍କୁ ଦୁଇଟି ଫିଲ୍ମରୁ ବାହାର କରାଯିବା ଘଟଣା ସିନେମା ଜଗତରେ ଚହଳ ପକାଇଛି। Bureau report, Domani TV.